ହ୍ୟାଲୋ, ହାଇ, ନମସ୍ତେ। ଭଲରେ ଥାନ୍ତି ସମସ୍ତେ। ହ୍ୟାପି ଦଶହରା। ତ ଆଜି ଆମେ ବାହାରୁଛୁ ଦଶହରା ଭସାଣି ଦେଖିବାକୁ ଯିବା ପାଇଁ। ଆଉ ତ ବର୍ଷା ତ ଯାହା କରୁଛୁ, ସକାଳୁ ପୁରୁ ବର୍ଷା ପାଇଁ ଆମେ ଘରୁ ବାହାରି ପାରୁନି। ଏକ ସୁଦଶା ବ୍ରତ ଉପାସକୁ ଏଣେ ବର୍ଷା। ଆଉ ତ ଚାଲନ୍ତୁ ଯିବା, ଆମର ଦେଖିବା ଭସାଣି ଆଖଡ଼ା ହେଉଛି, ବାଡ଼ି ଖେଳ ଦେଖିବା ପାଇଁ ଯିବା। ଏଇ ଡଲସି ଆମର ବାହାରି ସାରିଲାଣି, ଆଉ ଆମର ଏଇ ଦିଦିମାନେ ବି ସବୁ ବାହାରି ସାରିଲେଣି, ଆଉ ମୋ ସାନ ଭଉଣୀ ସେ ବି ବାହାରି ସାରିଲାଣି। ତ ଚାଲନ୍ତୁ ଆମର ଏବେ ଆମେ ଘରୁ ବାହାରିଲୁ, ଏଇ ଚାଲିଛେ, ରାସ୍ତାରେ ଚାଲିଛେ। ଆଉ ଏ ପଛରେ ଚାଲିଛନ୍ତି, ଦୁଇ ଭଉଣୀ ଚାଲିଛନ୍ତି, ଆଉ ଡଲସି ସାଙ୍ଗରେ ଚାଲିଛି। ଚାଲନ୍ତୁ, ମେଢ଼ ପାଖରେ ଆପଣଙ୍କୁ ସବୁ ମେଢ଼ ବୁଲିକି ଦେଖେଇବି। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ଆମର ଚାଉଳିଆ ସାହି ମେଢ଼, ଚାଉଳିଆ ସାହିର ଚାନ୍ଦି ମେଢ଼। ମାନେ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ କେବଳ ଏଇଠି ହିଁ ଆମର ଚାନ୍ଦିର ମେଢ଼ ହେଇଛି। ସବୁ ଚାନ୍ଦି ଯେତିକି ଲାଗି ସବୁ ଚାନ୍ଦିର ଦ୍ୱାରା ସବୁ ତିଆରି ହେଇଛି ଚାନ୍ଦିର ମେଢ଼ ପୁରା ଉତ୍ତର ଓଡ଼ିଶାରେ। ଆଉ ଏଇଟା ଆମର ହେଲା ଯେଉଁ ମଦନ ଦାସଙ୍କର ମେଢ଼। ଏଇଟା ହେଲା ଆମର ମଣ୍ଡଳ ବଜାରର ମେଢ଼। ଏଇଟା ଆମର ତନ୍ତି ସାହି, ତନ୍ତି ନା, ଆମର ବାଲେଶ୍ୱର ଟାଉନ ଥାନା ସଜାଣିଟା ହେଇଛି। ଦେଖନ୍ତୁ, ପୁରା ବହୁତ ସୁନ୍ଦର ଲାଗୁଛି। ଏଇଟା ଆମର ହେଲା ଥାନା ଛକ ଯେଉଁ ମେଢ଼ ଯେଉଁ। ତ ଚାଲନ୍ତୁ, ଏବେ ମାର୍କେଟ ଦେଖନ୍ତୁ। ମାର୍କେଟ ସବୁ ଦୋକାନ ପଡ଼ିଛି, ସବୁ କେମିତିକା ସବୁ ଖାଇବା ଦୋକାନ। ଏଠି ଆମର ଏଇଟା ଆମର ତନ୍ତି ସାହି ମେଢ଼ ସଜାଣି, ଏଇଟା ତନ୍ତି ସାହି ସଜାଣି ମେଢ଼ଟା ଏଇଟା। ଏଠି ଆମର ସମ୍ପର୍କୀୟ ମାମୁଁ ଝିଅ ଭଉଣୀ ଦେଖାହେଲେ, ତାଙ୍କ ଛୁଆ ସବୁ ଆମେ ଗେଲ କଲେ। ଏଇ ଦେଖା ସାରିଲା ପରେ ସିଏ ଆମକୁ ସାକ୍ଷାତ କରିକି ଫେରିଲେ, ବାଇ ବାଇ କରିକି ରାସ୍ତାରେ ପଳେଇଲେ। ତ ଏଇଟା ଆମର ହେଲା ଆମର ତନ୍ତି ସାହି ମେଢ଼ ଏଇଟା ଠିକ୍। ରାସ୍ତାରେ ବର୍ଷା ପ୍ରବଳ ହେବା ଦେଖନ୍ତୁ କିନ୍ତୁ ବର୍ଷା କେମିତିକା। ଏଇ ବର୍ଷା ଯୋଗୁଁ ଆମେ କ'ଣ କଲେ ନା, ରାସ୍ତାରେ ଗୋଟେ ଦୋକାନରେ ଛିଡ଼ା ହେଇଗଲୁ। କାଲି ବି ବର୍ଷା ହେଇଥିଲା, ଛିଡ଼ା ହେଇଥିଲେ, ଆଜି ବି ବର୍ଷା ଛିଡ଼ା ହେଇଛୁ। ତ ଦେଖନ୍ତୁ ମେଢ଼ ସବୁ। ଏଇଟା ଆମର ସିନେମା ଛକ, ସିନେମା ଛକର ପେଣ୍ଡେଲଟା ଏଟା।
ହସ୍ ଟିକେ, ହାଇ ଟିକେ କର, ହାଇ।
ତ ଏବେ ଆମେ ମେଢ଼ ଦେଖି ଘରକୁ ଫେରୁଛୁ। କାଲି ବି ଏଇଠି ମାନେ ଫୋନରେ କଥା ହେଇଥିଲି, ଆଜି ବି ଏଇଠି କଥା ହେଉଛୁ। ସମସ୍ତେ ବର୍ତ୍ତମାନ ରାସ୍ତାରେ ଫେରୁଛେ। ଦେଖନ୍ତୁ, ପାଖାପାଖି ଘରେ ପହଞ୍ଚିଗଲେଣି ଆମର। ତ କାଲି ପୁଣି ଭସାଣି ଦେଖିବା ଦିନରେ, ଆଉ ରାତିରେ ଆମେ ଦଶହରା ଦେଖିକି ଆସିଲୁ, କିଛି ମେଢ଼ ଦେଖି ଆସିଲୁ। କାଲି ପୁରା ଠାକୁର ପୁରା ବିସର୍ଜନ ପାଇଁ ଯିବ, ରାସ୍ତାରେ ଦେଖିବା। ଆମେ ସବୁ ଛିଡ଼ା ହେଇକି ସବୁ ଗଲେ, ତା ମୁଁ କାଲି ଆପଣମାନଙ୍କୁ ଦେଖେଇବି। ରହିଲି, ବାଇ, ଜୟ ଜଗନ୍ନାଥ।